ଜୟ ଶ୍ରୀରାମ। ଏଠି ଉପସ୍ଥିତ ଭାଇ ଆଉ ଭଉଣୀ ମାନଙ୍କୁ ମୋର ନମସ୍କାର, ଜୁହାର। यहाँ मैंने देखा एक बिटिया।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅନୁଗୋଳରେ ନିର୍ବାଚନୀ ପ୍ରଚାର। ଆଜି ସୋମବାର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଆସି ନିର୍ବାଚନୀ ସଭା କରିବା ଅବସରରେ ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ନଗରଠାରେ ନିର୍ବାଚନୀ ସଭା କରିଥିଲେ। ଆଜି ପ୍ରାୟ ଦିନ 10ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲିକପ୍ଟର ଯୋଗେ ନାଲକୋ ଷ୍ଟାଡିୟମ ପରିସରରେ ଅବତରଣ କରିଥିଲେ। ମଞ୍ଚାସୀନ ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, ବିଧାୟକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ, ସଞ୍ଜୀବ ସାହୁ, ସୀମାରାଣୀ ନାୟକ, ଅଶୋକ ମହାନ୍ତି, ଅଗସ୍ତି ବେହେରା, କାଳନ୍ଦୀ ସାମଲଙ୍କ ସମେତ ବହୁ ବରିଷ୍ଠ ନେତା ଶ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ପର୍ଯ୍ୟାୟକ୍ରମେ ବିଜେପି ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଚିହ୍ନକୁ ଭୋଟ ଦେଇ ଜିତାନ୍ତୁ ବୋଲି ଉପସ୍ଥିତ ଲକ୍ଷାଧିକ ଲୋକଙ୍କୁ ନିବେଦନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆରେ ଭାଷଣ ଆରମ୍ଭ କରି ଜଗନ୍ନାଥ ମନ୍ଦିରର ଚାବି କଥାକୁ ଦୋହରାଇଥିଲେ। ବିଜେପିର ଡବଲ ଇଞ୍ଜିନ୍ ସରକାର ଆସିବ, ଓଡ଼ିଶାରେ ସରକାର ଗଠନ କରିବ ବୋଲି ଶ୍ରୀ ମୋଦି କହିଥିଲେ। ଏହି ଅବସରରେ ଶ୍ରୀ ମୋଦି କୁନି ପିଲା ଓ ବୟସ୍କ ବ୍ୟକ୍ତି ଓ ମହିଳାଙ୍କଠାରୁ ବିଭିନ୍ନ ଚିତ୍ରକଳା ଓ ଉପହାରମାନ ସିକ୍ୟୁରିଟିମାନଙ୍କ ସାହାଯ୍ୟରେ ଗ୍ରହଣ କରିଥିଲେ। ଲକ୍ଷାଧିକ ଲୋକଙ୍କ ମୋଦି ମୋଦି ନାରାରେ ଷ୍ଟାଡିୟମ କମ୍ପି ଉଠିଥିଲା। ଶେଷରେ ମୋଦିଙ୍କ ଭାଷଣ ଶେଷରେ ସଂକଳ୍ପ ସମାବେଶ ଶେଷ ହୋଇଥିଲା।